ନବନିର୍ବାଚିତ ସରପଞ୍ଚଙ୍କ ନିଆରା ପ୍ରୟାସ। ସରପଞ୍ଚ ଚିତ୍ତରଞ୍ଜନ ନାୟକ ଏବଂ ଜାମୁତି ଯୁବକ ସଂଘର ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଆଜି ଜାମୁତି ଗ୍ରାମର ଏକ ମାଟି ରାସ୍ତାର ମରାମତି କାର୍ଯ୍ୟ ଶେଷ କରିଛନ୍ତି ଏହି ଯୁବକ ସଂଘର କର୍ମକର୍ତ୍ତାମାନେ। ଏହି ଗାଁକୁ ଯିବା ପାଇଁ ଏହି ଗୋଟିଏ ରାସ୍ତା ଥିବାବେଳେ ଏହା ଅତି କଦର୍ଯ୍ୟ ହୋଇଯାଇଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ତେବେ ଏହି ସମସ୍ୟାର ଦୂର କରିବା ପାଇଁ ଆଜି ଅଣ୍ଟା ଭିଡ଼ିଥିଲା ଏହି ଯୁବକ ସଂଘ। ତେବେ ତାଙ୍କୁ ସାଥ ଦେଇଥିଲେ ନବନିର୍ବାଚିତ ସରପଞ୍ଚ ଚିତ୍ତରଞ୍ଜନ ନାୟକ। ତେବେ ସମସ୍ତେ ମିଶି ଆଜି ଏହି ରାସ୍ତାଟି ମରାମତି କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ରଜ ମହୋତ୍ସବ ଥିବାବେଳେ ଏପରି ଏକ ମହତ୍ କାର୍ଯ୍ୟ ସମସ୍ତ ଯୁବକ ସଂଘର କାର୍ଯ୍ୟକର୍ତ୍ତା କରିଥିବାରୁ ସ୍ଥାନୀୟ ଲୋକେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।